ଟିଟଲାଗଡ଼ରେ ବିଜେଡି ପ୍ରାର୍ଥିନୀ ଟୁକୁନି ସାହୁଙ୍କୁ ଜୋରଦାର ବିରୋଧ, ପ୍ରଚାର ଅଧାରୁ ଫେରିଲେ ଟୁକୁନି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଚାଲିଥିଲା ବେଳେ ଟିଟଲାଗଡ଼ରେ ରବିବାର ଦିନ 14 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ଚାଲିଥିଲା। ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କୁ ଜୋରଦାର ବିରୋଧ ହେବା ପରେ ପରିସ୍ଥିତି ଉତ୍ତେଜନାମୂଳକ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତାପରେ ପୋଲିସ ଆସି ତାଙ୍କୁ ସେ ଜାଗାରୁ ପୋଲିସ ସୁରକ୍ଷା ବଳୟରେ ସେହି ସ୍ଥାନରୁ ଆଣିଥିଲା। ଲୋକଙ୍କ କହିବା ଅନୁଯାୟୀ 5 ବର୍ଷ ଧରି ଏହି ଅଞ୍ଚଳର ବିକାଶ ପାଇଁ କିଛି କରିନାହାନ୍ତି। ଆଗରୁ ଆମର ସମସ୍ୟା ନେଇ ଏଠାକାର ସ୍ଥାନୀୟ ମହିଳାମାନେ ଟୁକୁନି ସାହୁଙ୍କୁ ଗୁହାରି କରିବା ପାଇଁ ଯାଇଥିବା ବେଳେ ସେ ତୁମେ କିଏ, ତୁମମାନଙ୍କୁ ଚିହ୍ନି ନାହିଁ ବୋଲି କହି ଘର ଭିତରକୁ ଚାଲି ଯାଇଥିଲେ। ଆଜି ନିର୍ବାଚନର ସମୟ ଆସିଛି, ଏବେ କାହିଁକି ଭୋଟ ମାଗି ଆସିଛ ବୋଲି ଆମେ ବିରୋଧ କଲୁ ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି।
ଜଲାପୋଡ଼ା କେସ୍ ବୋଲିକିନା ଫେମସ୍ ହେଇଥିଲା। ସେ କେସ୍ରେ ଆମର୍ ୱାର୍ଡ଼ର କେତେଟା ୟଙ୍ଗ ପିଲାମାନେ ଥିଲେ, ସେମାନେ ନିର୍ଦ୍ଦୋଷ ଥିଲେ, ସେମାନକେ ଅଯଥାରେ ନିଆଗଲା। ତ ଆମେ ଆମର MLA ପାଖକେ ଯାଇଥିଲୁ, ସେ ସେତେବେଳେ ପ୍ରେଜେଣ୍ଟ MLA ଥିଲେ। ଆମେ ତାଙ୍କେ କହିଲୁ, ଆମେ ନେଇ ଯାଇଥିଲୁ, ଆମର ଯେତେ ମା ଭଉଣୀ ସମସ୍ତେ ଯାଇଥିଲେ। ତ ସେମାନକେ କୁହାଗଲା, ସେମାନେ କହିଲେ ଯେ ଆଜ୍ଞା ଆପଣ ନିରୀହମାନକେ ଛାଡ଼ି ଦିଅନ୍ତୁ ବୋଲିକିନା। ତ ସେ କହିଲେ ମୁଁ କିଛି କରିପାରିବିନି ବୋଲେ। କିନ୍ତୁ ଏବେ ଯଦି ସମୟ ଏମିତି ଆସିଛି କି ସେ ଆମକୁ ଭୋଟ ମାଗିକି ଆସୁଛନ୍, ଆମେ ଭୋଟ ନେଇ ଦେଇପାରୁ ତାଙ୍କୁ। ଆଉ ଆମେ ହେତା ଲାଗି ଆମେ ତାଙ୍କୁ ବିରୋଧ କଲୁ। ଆଉ ପାଣିର ସମସ୍ୟା ତ ଏଟାରେ ଏତେ ଅଛି ନା ଆଜ୍ଞା କି ପାଣି କେତେବେଳେ ଆସୁଛି, ସେ ପାଣି ଦେବାର ଲୋକ ବି ନେଇ ଜାଣିପାରୁ।
ଏହା ବାସ୍ତବରେ ସତ୍ୟ ମଧ୍ୟ। ଯିଏ 5 ବର୍ଷ ଧରି ଲୋକଙ୍କ କଥା ନ ବୁଝେ, ଲୋକେ ତାଙ୍କୁ ବିରୋଧ କରିବା ସ୍ୱାଭାବିକ ମଧ୍ୟ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।